ଆଜି ଗୋଟେ ଶ୍ରୀରାମ ଭାଇ ଲାଇଫ୍ ଇନ୍ସୁରାନ୍ସର ମଙ୍ଗଳପୁରଠାରେ ଗୋଟେ ଅଫିସ୍ ଓପନିଂ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଏ ହେଉଛି ଜାଗା। ଅନନ୍ତ ଭାଇ ଓପନିଂ କରୁଛନ୍ତି। ସର୍ବପ୍ରଥମେ ଜୀବନ ବୀମା, ଜୀବନ ବୀମା କରନ୍ତୁ, ପରିବାରକୁ ସୁଖ ରଖନ୍ତୁ। ଶ୍ରୀରାମ life insurance.
ଓಂ ତତ୍ପୁରୁଷାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଗଣେଶ ପ୍ରଚୋଦୟାत्। ସିଦ୍ଧିବିନାୟକ ଶ୍ରୀ ଗଣେଶାୟ ଗଣପତି ପୁଷ୍ପं ସମର୍ପୟାମି। ପ୍ରଭो ସନ୍ତୁଷ୍ଟୋ ଭବ। ଓಂ ଭୂର୍ଭୁବଃ ବ୍ରହ୍ମଣେ ନମଃ। ଗାୟତ୍ରୀ ସାବିତ୍ରୀ ସରସ୍ୱତୀ ମଣ୍ଡଳେ ଆବାହ୍ୟନ ତ୍ରାସିଃ ଚତୁରାଧିଷ୍ଠାनं तेन धाता बृहस्पतिरिन्द्रस्य तयति वपुतेन ब्रह्मणे जीवातो बीजीवनयः। ओम आं ह्रीं क्रों जं रं ळं वं सं सं हं सं लं। ओम मण्डले जीव प्रभो ब्रह्मणे ब्रह्मादेवताय मा सावित्री गायत्री सरस्वती जीवातो बीजीवनाय वाङ् मन चक्षुष प्रतिहा घ्राण सकन्तिरन्तु तिष्ठन्तु स्वाहा। ओम मरज्योति सदामध्यस्य बृहस्पति यज्ञं वरिष्ठं यज्ञं हातो जीवनाय। ओम भूर्भुवः स्नाने नमः। ओम
ଟିକେ ମୁଁ ଟିକେ ଆସିଛି ବାହାନଗା ହେଲା। ହଁ, ବାହାନଗା ଟିକେ ଆସିଛି। ଆଉ ମୁଁ କାଲି ସକାଳେ ଯାଇ ବସି ସେଇ ଏବେ ସବୁ କଥା ହେଇଯିବ, ତାପରେ ଡାଇରେକ୍ଟ ନେଇଯିବ। ଠିକ ଅଛି।
ଆପଣ ଅଛନ୍ତି, ମୁଁ ଅଛି, ତା କଥା। ଏଇ ଅନ୍ତା କଣେଇ ବନେଇବୁ ରେ, କଣେଇ ବନେଇବୁନି, ବାଙ୍କା ଗୋଟିଏ।
ଏଠି ସାର୍ ବସିଛନ୍ତି ଆମର।
ଭିଡ଼ିଓ ହେଉଛି ସାର୍। ଗୋଟେ ବ୍ଲଗ୍ କରୁଛି ଓଡ଼ିଆ ଦ୍ୱିତୀୟ ନାଁରେ ୟୁଟ୍ୟୁବରେ।
ଆସ।
ପିତା କଣ କଲ?
ଅଛି ଅଛି।
ବ୍ୟବସ୍ଥା ଆପରେ।
ଏଇଠୁ ଯିବା ପିତା।
ସେଠି ବାନ୍ଧ ବାନ୍ଧ।
ଇନାଗୁରେସନ୍ ପାଇଁ ରେଡ଼ି।
ସାର୍, ସେଲଟା ମାରି।
ମୋଟା ହେଇଛି, ତମେ ଏରା କହୁଛ।
सर्वे।
ପରେ ଫଟୋ ଉଠେଇବ।
ଏଇଠି ପିଟିବେ। ଓମ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ମମ ସପରିବାର ବର୍ଗାୟ ଶ୍ରୀରାମ ପରିବାର।
ଠିକ ଅଛି,
ୟେସ୍।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ଜୟ ଶ୍ରୀରାମ ନାୟକ, ଜୟ ଶ୍ରୀରାମ ନାୟକ, ଜୟ ଶ୍ରୀରାମ।
ଏଇଟା ଗୋଟେ ପ୍ରଣାମ ସମସ୍ତେ।
ହବନି, ସେ ହବନି। ହଁ।
ପ୍ରଥମତଃ ଅଫିସ ପ୍ରବେଶ ମୁଁ ଅଫିସ ପ୍ରବେଶରେ ଯାହା ପାରୁଛ ଦକ୍ଷିଣା ମୋ ହାତରେ ଦେଇଦେଇକି ଆସ। ଆପଣ ଫାଷ୍ଟ ଯିବେ।
ଆଗରେ ପ୍ରତିଷ୍ଠା ତାପରେ
ହେଲା ଆଗ ବାପା।
ମାନେ ମଉସା ମଉସା ସାଙ୍ଗରେ ଇଏ ପଶିବେ।
ଗାଡ଼ି ଆଗ। ଡାହାଣ ଗୋଡ଼ ଯାଇକି ଭିତରକୁ ପଶିବେ।
ଡାହାଣ ଗୋଡ଼ ଆଗେ। ବାସ୍।
ରାମ ଲାଇ, ଜୟ ଶ୍ରୀ ରାମ ଲାଇ, ଜୟ ଶ୍ରୀ ରାମ ଲାଇ।
ଫଟୋ ଉଠାଯାଉ।
ତୋ ଫଟୋ କର ସେଇଟା ନା।
ଇଏ ସୁଭାଷ ବାବୁ, ମେନ୍ ମେନ୍ ଆସୁ ପଳାନ୍ତୁ।
ସେଇଠି ଭାଇ, ତୁମେ ଏଇଠି ବସ, ସାର୍ ସେଠି ବସ।
ଭାଇ।
ଏଇ ଲାଇଟ୍ ଏଇ
ଫଟୋ ଆଗରେ ଉଠେଇ ନିଅନ୍ତୁ।
ଆସ ଲୁଲିଆ, ସେ ଭାଇ ଆହୁରି ଆହୁରି ଫଟୋ।
ବାବୁଲି, ବସୁନ, ବସ। ହଁ ବାବାଜୀ, ବସ।
ESO office inauguration ଉତ୍ସବରେ ଆମର ମୁଖ୍ୟ ଅତିଥି ବାଲେଶ୍ୱର ରିଜନାଲ ମ୍ୟାନେଜର ମିଷ୍ଟର ଅମୂଲ୍ୟ କୁମାର ଜେନା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ଯେଉଁ ESO officer work ଆଉ ଆମମାନଙ୍କର ସବୁ କର୍ତ୍ତବ୍ୟ ବିଷୟରେ ଏବଂ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଆପଣମାନଙ୍କୁ ଅବଗତ କରାଇବେ।
ଆସନ୍ତୁ।
Thank you. Thank you, thank you, Subhash. Respected Mausa, namaskar, and all my friends, sales champion sales officer, and congratulations our veteran leader, ଯିଏକି ଆମର ଆମ ଘରରେ ଆଜି ଅଛନ୍ତି, ତାଙ୍କ ଅଫିସ ଇନାଗୁରେସନ କରୁଛେ। ଏଇଟା ବହୁତ ଗୋଟେ ପ୍ରାଉଡ ମୋମେଣ୍ଟ। ଅନନ୍ତ ବାବୁ, କଂଗ୍ରାଚୁଲେସନ ୱାନ୍ସ ଏଗେନ୍। ତାଳି ଗୋଟେ ଜବରଦସ୍ତ। Thank you Ananta ବସ। ଅନନ୍ତ ବାବୁଙ୍କର ପୁଣି ପୁନରାବର୍ତ୍ତନ ଯେଟା କୁହନ୍ତି, ପୁଣି ଏଗେନ୍ ସେ ଆସିଲେ, ପୁଣି ଏଗେନ୍ ଷ୍ଟାର୍ଟ କଲେ ଏବଂ ବହୁତ ସ୍ପିଡ ଷ୍ଟାର୍ଟ କଲେ। ସେଇପାଇଁ ସୁଭାଷ ବାବୁ, ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, ଲୋକେସନ ଯିଏ ଅଛନ୍ତି ବାଲେଶ୍ୱର 3ରେ, ତାଙ୍କ ପାଇଁ ମଧ୍ୟ ଗୋଟେ ଜବରଦସ୍ତ ତାଳି। ଯେକୌଣସି ଯୋଉଟା କୁହନ୍ତି ଯାନ କି ବାହନ, ତାର ନାବିକ କି ତାର ଡ୍ରାଇଭର ଯେତେ ଷ୍ଟ୍ରଙ୍ଗ ହବ, ସେ ଯେତେ ବି ତାକୁ ଓଭରକମ୍ କରେ।
ଏବଂ ଯୋଉଠି ଆମେ ଅନନ୍ତ ବାବୁଙ୍କର ଗୋଟେ ବର୍ଷରେ 3 ଲକ୍ଷ ବିଜନେସ୍ କରୁଥିଲୁ, ସେ 3 ମାସରେ ମଧ୍ୟ ଏପ୍ରକ୍ସ 10-15 ଲକ୍ଷ ଟଙ୍କା ବିଜନେସ୍ କରିପାରିଛନ୍ତି। ସେସବୁ ସେ ଯାଉଛି ଆପଣମାନଙ୍କ ପାଇଁ। ତେଣୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ତାଳି ହେବା ଦରକାର। ଆଉ ଆପଣମାନଙ୍କର ଏଇ ଯେ ଭଲ ପାଇବା ଜୁନୁନ, ଯୋଉଟା କି ଅନକଣ୍ଡିସନାଲ ଲଭ୍, ଯେଟା ମୁଁ ଦେଖୁଛି ଟୋଟାଲି ଟିମ୍ ଅନନ୍ତ ବାବୁଙ୍କର ଏବଂ ଟିମ୍ ଗୋପାଳ ୱିଥ୍ ଆପଣମାନଙ୍କର, it's a ବହୁତ ଡିପ୍, ତାକୁ ତୁଳନା କରିହେବନି। ଏ ଟିମ୍ ବହୁତ ଆଗକୁ ଯିବ ଏବଂ ଅଲ୍ ଇଣ୍ଡିଆ ନିଶ୍ଚିତ ରେକର୍ଡ କରିବ about within a period of March. ମୋର ନିଶ୍ଚିତ ଭାବରେ ସେଟା ରହିଛି ଆପଣଙ୍କ ପାଖରେ, ଯୋଉଟାକି ଆଶା ଆପଣମାନେ ନିଶ୍ଚିତ ରକ୍ କରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଇଏସ୍ ଅଫିସ, ଏ କମ୍ପାନୀ ହେଲା ଶ୍ରୀରାମ ଲାଇଫ, ଯୋଉ ଆମେ କମ୍ପାନୀରେ କାମ କରୁଛୁ, ଏ କମ୍ପାନୀ ହେଲା 48 ଇୟର୍ସ ଓଲ୍ଡ ଅର୍ଗାନାଇଜେସନ, ଯୋଉଟାକି ଶ୍ରୀରାମ ଗ୍ରୁପ। ଏ ଗ୍ରୁପରେ 15ଟା ଅର୍ଗାନାଇଜେସନ ଅଛି, ଯୋଉଟାକି ସିଷ୍ଟର କନସର୍ନ। ଆମର ଗୋଟେ ହିଁ ଲୋଗୋ ପ୍ରତ୍ୟେକ କମ୍ପାନୀର, ଯୋଉଟାକି ୱାନ୍ ଶ୍ରୀରାମ ଯେଟା କୁହାଯାଏ। ତେଣୁ ଆମେ ଗୋଟେ ଗ୍ରୁପ ଯୋଉ କାମ କରୁଛେ, ସେଟା ହେଲା ଶ୍ରୀରାମ ଲାଇଫ। ଏ କମ୍ପାନୀ 2005ରେ ଷ୍ଟାର୍ଟ ହେଇଥିଲା, ଆଇଡିଏଲ ଲାଇସେନ୍ସ ପ୍ରାପ୍ତ ହେଇଥିଲା ଏବଂ 17 ବର୍ଷ ହେଲା ଅଲରେଡି ଆମେ କରୁଛୁ, 18 ବର୍ଷ ଆମେ ଚାଲିଛୁ। ଏ କମ୍ପାନୀ ପ୍ରଥମ ଡେଟ୍ରୁ ପ୍ରଫିଟ୍ ମେକିଂ କରିକି ଆସିଛି। ଏ କମ୍ପାନୀର ଯିଏ ଫାଉଣ୍ଡର ଚେୟାରମ୍ୟାନ ଆପଣଙ୍କ ପାଖରେ ଯିଏ ଅଛନ୍ତି ଏଠି, ନେଉଛନ୍ତି ପଦ୍ମଭୂଷଣ ନେଇଥିଲେ 2013ରେ, ଯୋଉଟାକି ଆମର ଅନରେବୁଲ ପ୍ରେସିଡେଣ୍ଟ ମିଷ୍ଟର ପ୍ରଣବ ମୁଖାର୍ଜୀ ପାଖରୁ। କେବଳ ଆମ ଆଦମୀ ମାନେ ସିଏ ଯୋଉଟାକି ରୁରାଲ ବେଲ୍ଟରେ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଏ କମ୍ପାନୀର ମୁଖ୍ୟ ବିଜନେସ୍ ଥିଲା ପ୍ରଥମ ହେଲା ଟ୍ରାନ୍ସପୋର୍ଟ ଫାଇନାନ୍ସ, ଯେଟାକି ଶ୍ରୀରାମ ଫାଇନାନ୍ସ ଆକାରରେ ଆପଣ ଜାଣିଥିବେ। ଏ କମ୍ପାନୀ ଗୋଟେ କମ୍ପାନୀ ଥିଲା ଟୋଟାଲ ଇଣ୍ଡିଆରେ, ଯିଏକି ଡ୍ରାଇଭର ଯେମାନେ ମାଲିକ ତ ପାଖରେ ଫର୍ମ 16 ଅଛି, ତାର ଗ୍ୟାରେଣ୍ଟର ଅଛି, ତା ପାଖରେ ବହୁତ ଆସେଟ୍ ଅଛି, ସମସ୍ତେ ତାକୁ ଦେବେ। କିନ୍ତୁ ଏଇ ଯୋଉଟା କମ୍ପାନୀ ଶ୍ରୀରାମ ଫାଇନାନ୍ସ କି ଶ୍ରୀରାମ ଟ୍ରାନ୍ସପୋର୍ଟ ଫାଇନାନ୍ସ ଆମେ କହୁଛୁ, ସେ ଡ୍ରାଇଭର ମାନଙ୍କୁ ମଧ୍ୟ ଲୋନ୍ ଦଉଥିଲା ସେକେଣ୍ଡ ହ୍ୟାଣ୍ଡ ଗାଡି, ଯୋଉଟାକୁ ବିନା କେୱାଇସି, ଯେଟା କୁହନ୍ତି ଓନ୍ଲି ଆପଣ ଭୋଟର ପରିଚୟ ପତ୍ର ଓର ଆଧାର କାର୍ଡ, that's all. ଏବଂ ୱିଦାଉଟ୍ ଗ୍ୟାରେଣ୍ଟରେ ମଧ୍ୟ ସେ ଡ୍ରାଇଭରକୁ ଦେଇଛି ଏବଂ ଆମର ଚାଲିଛି ଏବଂ ଏ ଗ୍ରୋଥ ରେଟ୍ ବହୁତ ଉପରେ ଅଛି। ଏ କମ୍ପାନୀ ବହୁତ ସିମ୍ପଲ ଅର୍ଗାନାଇଜେସନ। ଏ କମ୍ପାନୀ ଆଡଭର୍ଟାଇଜମେଣ୍ଟ କି ହୋ ହାଲ୍ଲାକୁ ବିଲିଭ କରେନି। ଏ କମ୍ପାନୀ କଷ୍ଟମର ଓରିଏଣ୍ଟେଡ କମ୍ପାନୀ, ମାନେ କଷ୍ଟମର ବେନିଫିଟ୍ସ ୱିଥ୍ ସାଧାରଣ ଲୋକଙ୍କ ପାଇଁ ଏ କାମ କରେ। ତେଣୁ ଏ କମ୍ପାନୀ ସେଇ ପାଇଁ ଆମର ଫାଉଣ୍ଡର ଚେୟାରମ୍ୟାନ ଯିଏକି ଆର୍ ତ୍ୟାଗରାଜନ ସାର୍, ସେ ପାଇଥିଲେ ପଦ୍ମଭୂଷଣ ଇଏରେ। ଆଜି ପର୍ଯ୍ୟନ୍ତ କୌଣସି କମ୍ପାନୀ ଫାଇନାନ୍ସିଆଲ ସେକ୍ଟରରେ କେବେ ବି ପଦ୍ମଭୂଷଣ ପାଇନାହାନ୍ତି, ଯୋଉଟାକି ଆମର ପ୍ରଥମ। ଯେହେତୁ ଆମେ ମାନେ ଇନ୍ସୁରାନ୍ସରେ କାମ କରୁଛେ, ଆପଣମାନେ ଏଇଠି ବିଭିନ୍ନ ଅର୍ଗାନାଇଜେସନ କାମ ବି କେହି ଡିଷ୍ଟର୍ବ କରିବେନି ଯେ ଏବାଉଟ ମୋ ପଇସା କୁଆଡେ ଗଲା। କେବେ ବି ଆପଣମାନଙ୍କ ଘରକୁ ଆସିବେନି। ଅନଲି ଲୋକ ଆପଣଙ୍କୁ ହେଲ୍ପ ନେବେ ଯେ କ୍ଲେମ୍ ପାଇଁ, ଯୋଉଟା ଯେ ମୋର କ୍ଲେମ୍ ଗୋଟେ ଡେଥ୍ ହେଲା, ମତେ ଟିକେ ହେଲ୍ପ କରନ୍ତୁ। ତେଣୁ ଆପଣମାନେ ଏ ଦିଗରେ ଆପଣ ସିକ୍ୟୁରିଟି ଥାନ୍ତୁ। ଆଉ।